ମଣ୍ଡିରେ ପଡ଼ି ରହିଛି ଶହ ଶହ କୁଇଣ୍ଟାଲ ଧାନ। 3 ଦିନ ହେବ ବର୍ଷାରେ ଭିଜୁଛି ଧାନ। ବିଭାଗୀୟ ଅଫିସର କେବଳ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ମିଲରଙ୍କ ଦେଖା ନାହିଁ। ଫଳରେ ବାଧ୍ୟ ହୋଇ ସମିତି ଆଗରେ ଚାଷୀମାନେ ବିକ୍ଷୋଭ କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଖର୍ଦ୍ଦି ପିପଲ ସେବା ସମବାୟ ସମିତିରେ। ଗତ 26 ମେ 2021ରେ 37 ଜଣ ଚାଷୀଙ୍କଠାରୁ 1375 କୁଇଣ୍ଟାଲ ଧାନ କିଣିବା ପାଇଁ ଟୋକେନ୍ ଆସିଥିଲା। ମାତ୍ର ସରକାର ନିଯୁକ୍ତି ଦେଇଥିବା ମିଲର ମଣ୍ଡିରୁ ଧାନ ନ କିଣିବାରୁ ଚାଷୀମାନେ ଆଜି ଖର୍ଦ୍ଦି ପିପୁଲ୍ସ ସମବାୟ ସମିତି ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଧାନ ଆଜି ପକେଇଛି 8 ଦିନ ହେଲା। ଝଡ଼ ଆଗରୁ ଧାନ ପକେଇଛି, ଏଯାଏ ଧାନ ଉଠାଇ ହେଉନାହିଁ। ତେଣୁ ଆଜି ଗଜା ହେଇଗଲାଣି ପ୍ରାୟ 3 କୁଇଣ୍ଟାଲ ଖଣ୍ଡେ। ଏ ଧାନଟା ଦହମୁଡ଼ା କୋଅପରେଟିଭ ସୋସାଇଟି ବାପୁ ନାହିଁ। କ'ଣ ପାଇଁ ଯେ ଲକ୍ଷ୍ମୀ ସୋସାଇଟି କିଏ ଲକ୍ଷ୍ମୀ କେ ନେଇଛି ଆମର ମିଲର ବାଲା, ସେ ଧାନ ନେବା ପାଇଁ ଆସୁନି ଏଯାଏ। ଯଦି ନ ଆସୁଛି, ତାହେଲେ ଅଲଗା ମିଲରକୁ ସେ କ'ଣ ପାଇଁ ମଗଉନି ସୋସାଇଟି ସେକ୍ରେଟାରୀ? ନହେଲେ ଏଠି ଆନ୍ଦୋଳନ ଚାଲିବ। ଧାନ ମୋର 2 କୁଇଣ୍ଟାଲ ଗଜା ହେଇଗଲାଣି। ଏ ଗଜା ଧାନ ନେଇକି ଯିବ ନବୀନ ସରକାର ନେଇଯିବ, ନହେଲେ ମୋଦି ସରକାର ନେଇଯିବ। କ'ଣ ପାଇଁ ମଣ୍ଡି କରିଥିଲା? ଚାଷୀମାନଙ୍କୁ ବଞ୍ଚେଇବା ପାଇଁ କ'ଣ କରିଥିଲା? ମଜୁରୀ ରେଟ୍ ବଢ଼େଇଦେଲା, ସାର ରେଟ୍ ବଢ଼େଇଦେଲା, ଚାଷୀମାନେ ମରିବେ ନା ବଞ୍ଚିବେ?
ଅନ୍ୟପଟେ 1000 କୁଇଣ୍ଟାଲ ଧାନ ସମବାୟ ସମିତି ଆଗରେ ପଡ଼ି ରହି ବର୍ଷାରେ ଭିଜୁଛି। ଏ ସମ୍ପର୍କରେ ସମବାୟ ସମିତିର ସମ୍ପାଦକଙ୍କୁ ପଚାରିବାରୁ ସେ କହିଛନ୍ତି, ମଣ୍ଡିକୁ ମିଲର ଆସୁନାହାନ୍ତି କିମ୍ବା ଆମ ପାଖରେ ଗୋଦାମ ଘର ନାହିଁ। ଅପରପକ୍ଷେ ଏ ସମ୍ପର୍କରେ ସେ ବିଭାଗୀୟ ଅଫିସରଙ୍କୁ ଲିଖିତ ଭାବେ ଜଣାଇଥିବା କହିଛନ୍ତି।
21-22 ରବିରେ ଯେଉଁ ଧାନ କିଣା ହେଉଛି, ସେ ବାବଦରେ ଚାଷୀଙ୍କ ପାଖକୁ ଟୋକନ ଯାଉଛି, ସମ୍ପାଦକମାନଙ୍କ ପାଖକୁ ଟୋକନ ଆସୁନାହିଁ। ଆମେ ଜାଣିପାରୁନୁ କେଉଁ କେଉଁ ଚାଷୀ ଆଜି ଧାନ ନେଇକି ଆସିବ। 5 ତାରିଖ ଦିନ ଲକ୍ଷ୍ମୀ ଏଗ୍ରୋର ରାଇସ୍ ମିଲ୍ର ଥିଲା ଧାନ ନେବା କଥା ଏବଂ ତା'ର ଅଦ୍ୟାବଧି ତା ଏଗନେଷ୍ଟରେ 600 କୁଇଣ୍ଟାଲ ଟାର୍ଗେଟ୍ ରହିଛି। ସେ ଶନିବାର ଦିନ ଧାନ ନେବା ପାଇଁ ଆସିଲାନି, ଆଉ ତାପରେ ସୋମବାର ଆସିବା କଥା, ସୋମବାର ମଧ୍ୟ ସେ ଧାନ ନେବା ପାଇଁ ଆସିଲା ନାହିଁ। CS ବାଲେଶ୍ୱରଙ୍କୁ ଜଣେଇଲି ଯେ ଆମ୍ଭେ ଶ୍ରୀ ଅନନ୍ତ କୁମାର ସାମଲ, ସମ୍ପାଦକ, ଖର୍ଦ୍ଦିପଳ ସେବା ସମବାୟ ସମିତି, ଏ କଥାଟି ମୁଁ ଜଣେଇଲି ଯେଉଁ ଲକ୍ଷ୍ମୀ ଏଗ୍ରୋ ଇଣ୍ଡଷ୍ଟ୍ରି ମିଲ୍ ସେ ଧାନ ନେବା ପାଇଁ ଆସିବ ନାହିଁ। CS ବର୍ତ୍ତମାନ ଖବର ଦେଇଛନ୍ତି ଯେ ଏ ଯେଉଁ 600 କୁଇଣ୍ଟାଲ ଲକ୍ଷ୍ମୀକୁ ଦିଆହେଇଥିଲା, ସେଇଟା ଅଲଗା ଗୋଟେ ମିଲରକୁ ଡାଇଭର୍ଟ କରାହେଉଛି, ସେ ଆସିକି କାଲି ଧାନ ନେବ। ପାଗ ଯଦି ଭଲ ରହିଲା, ତାହେଲେ କାଲି ସୁଦ୍ଧା ଧାନଟା ଉଠିଯିବ ଏବଂ ଯଦି ମିଲର ଆସିଲା, ଯେଉଁ ମିଲରକୁ ଟାର୍ଗେଟଟା ଫିକ୍ସ ଅପ୍ କରାଯିବ, ସେ ମିଲର ଯଦି ଆସେ, ତାହେଲେ ନିଶ୍ଚିତ ଭାବରେ 26 ତାରିଖ ଧାନଟା କାଲି ଉଠିଯିବ।
ତେବେ ବାରମ୍ବାର ଚାଷୀ ହନ୍ତସନ୍ତ ହେଉଥିବା ବେଳେ ଏନେଇ ବିଭାଗୀୟ କର୍ତ୍ତୃପକ୍ଷ କାହିଁକି ପଦକ୍ଷେପ ଗ୍ରହଣ କରୁନାହାନ୍ତି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୋଗରାଇରୁ ମିତା ପାତ୍ରଙ୍କ ରିପୋର୍ଟ, freetospeak.in।